ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ଚାପ୍ଟରଟି ଆଲୋଚନା କରିବା। ଏହି ପରିମିତି ଚାପ୍ଟର ଯେଉଁ ପିଥାଗୋରାସଙ୍କ ଉପପାଦ୍ୟ, ପିଥାଗୋରାସଙ୍କ ଉପପାଦ୍ୟ ପ୍ରସଙ୍ଗଟି ଆମେ ଆଜି ଆଲୋଚନା କରିବା। ତେବେ ଆଜିର କାଳାଂଶ ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ ତାହା ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଠିକ୍ ଅଛି, ତାହେଲେ ଆମେ ଆଜିର କାଳାଂଶଟି ଆଲୋଚନା କରିବା। ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ ସମ୍ବନ୍ଧରେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛେ। ଆମେ ଏଇଠି ଚିତ୍ରରେ ତିନି ପ୍ରକାର ତ୍ରିଭୁଜ ଦେଖୁଛେ, ତିନୋଟି ତ୍ରିଭୁଜ। ଏଇ ତ୍ରିଭୁଜ ହେଲା ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଏବଂ ଇଏ ଏକ ପ୍ରକାର ଭିନ୍ନ ତ୍ରିଭୁଜ। ଏଠି ପ୍ରତ୍ୟେକ କୋଣର ପରିମାଣ ପ୍ରାୟ 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍ ପରି ଦେଖାଯାଉଛି। ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥାଏ, ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହୁ। କ'ଣ ଇଏ ହେଲା? ସୂକ୍ଷ୍ମକୋଣୀ ତ୍ରିଭୁଜ। ସେହିପରି ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହୋଇଥାଏ ବା ଗୋଟିଏ କୋଣ ସ୍ଥୂଳ କୋଣ ହୋଇଥାଏ, ତାକୁ କ'ଣ କୁହାଯାଏ? ସ୍ଥୂଳକୋଣୀ ତ୍ରିଭୁଜ। ତ ଆମେ ତ୍ରିଭୁଜର କୋଣ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ସେ ହେଲା ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ତେବେ ଏସବୁ ପାଠ ବିଷୟରେ ଆମେ ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ିଛେ। ତ ଆଜି ଆମେ ଆଲୋଚନା କରିବା ସମକୋଣୀ ତ୍ରିଭୁଜ ଏବଂ ସମକୋଣୀ ତ୍ରିଭୁଜର ଭୂମି, ଉଚ୍ଚତା ଏବଂ କର୍ଣ୍ଣ। ଭୂମି, ଉଚ୍ଚତା ଏବଂ କର୍ଣ୍ଣ ବାବଦରେ ଆଜି ଆମେ ଆଲୋଚନା କରିବା। ସେ ଭୂମି, ଉଚ୍ଚତା, କର୍ଣ୍ଣକୁ ନେଇକିନା କ'ଣ କ'ଣ ତଥ୍ୟ ଅଛି, କ'ଣ ଉପପାଦ୍ୟ ଅଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଆମେ ଜାଣିଛେ ABC ଏକ ସମକୋଣୀ ତ୍ରିଭୁଜ। ABC ସମକୋଣୀ ତ୍ରିଭୁଜରେ ଏ ବି କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ। ବୁଝିହେଲା? ତାହେଲେ ବି କୋଣର ପରିମାଣ 90 ଡିଗ୍ରୀ ଏବଂ 90 ଡିଗ୍ରୀର ସଂଲଗ୍ନ ବାହୁଦ୍ୱୟ କିଏ କିଏ? BC ବାହୁ ଏବଂ AB ବାହୁ। ବୁଝିହେଲା? ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ମଧ୍ୟରୁ ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ କିଏ? BC ଏବଂ AB। এই ସମକୋଣ ସଂଲଗ୍ନ ବାହୁଦ୍ୱୟ ମଧ୍ୟରୁ ଗୋଟିଏକୁ ଭୂମି ଏବଂ ଅନ୍ୟ ବାହୁଟିକୁ କ'ଣ କୁହାଯାଏ? ଉଚ୍ଚତା କୁହାଯାଏ। ତାହେଲେ ଏଇ ଯେଉଁ ଆମର 90 ଡିଗ୍ରୀ ହେଲା ସମକୋଣ, ସମକୋଣର ସଂଲଗ୍ନ ବାହୁ ଦୁଇଟା ହେଲା କିଏ କିଏ? BC ଏବଂ AB। ଏଇ ଦୁଇଟା ବାହୁ ମଧ୍ୟରୁ ଗୋଟିଏକୁ ଆମେ ଭୂମି ନେବା, ଆଉ ଗୋଟିଏକୁ କ'ଣ ନେବା? ଉଚ୍ଚତା ନେବା। ଯଦି BC କ'ଣ, ଯଦି BC ଭୂମି ହୁଏ ତାହେଲେ ଉଚ୍ଚତା କିଏ ହେବ? AB ଉଚ୍ଚତା ହେବ। ଏବଂ ଯଦି AB କୁ ଆମେ ଭୂମି ନେବା ତାହେଲେ BC କ'ଣ ହେବ? ଉଚ୍ଚତା ହେଇଯିବ। ବୁଝିପାରିଲ? ତାହେଲେ କ'ଣ ହେଉଛି ନା ସମକୋଣ ସଂଲଗ୍ନ ବାହୁଦ୍ୱୟ ମଧ୍ୟରୁ ଯେକୌଣସିଟିକୁ ଆମେ ଭୂମି ନେଇପାରିବା ଏବଂ ଅନ୍ୟଟାକୁ କ'ଣ ନେବା? ଉଚ୍ଚତା ନେଇପାରିବା। ଗୋଟିଏକୁ ଭୂମି ନେଲେ ଅନ୍ୟ ବାହୁଟିକୁ କ'ଣ ନିଆଯିବ? ଉଚ୍ଚତା ନିଆଯିବ। ତାହେଲେ ଯଦି ସମକୋଣ ସଂଲଗ୍ନ ବାହୁଦ୍ୱୟ ମଧ୍ୟରୁ ଗୋଟିଏକୁ ଭୂମି ଏବଂ ଅନ୍ୟଟିକୁ ଉଚ୍ଚତା କୁହାଯାଏ, ତାହେଲେ ତୃତୀୟ ବାହୁଟିକୁ କ'ଣ କୁହାଯିବ? ତୃତୀୟ ବାହୁଟି ହେଲା କିଏ? AC। ଏସିଟା କ'ଣ ହେବ? କର୍ଣ୍ଣ। ବୁଝିହେଲା? ବା କର୍ଣ୍ଣ କ'ଣ? ସମକୋଣୀ ତ୍ରିଭୁଜର ABC ସମକୋଣୀ ତ୍ରିଭୁଜ ବା ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ ସମକୋଣୀ ତ୍ରିଭୁଜର କର୍ଣ୍ଣ କୁହାଯାଏ। କ'ଣ? ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କ'ଣ କୁହାଯାଏ? କର୍ଣ୍ଣ କୁହାଯାଏ। ତାହେଲେ ଆମେ ଜାଣିଲେ ତ୍ରିଭୁଜର ତିନିଟା ବାହୁ, ତିନିଟା ବାହୁ ମଧ୍ୟରୁ ସମକୋଣର ସଂଲଗ୍ନ ବାହୁ ଦୁଇଟିରୁ ଗୋଟିଏ ଭୂମି ଏବଂ ଅନ୍ୟଟି ଉଚ୍ଚତା ଏବଂ ତୃତୀୟ ବାହୁଟିକୁ କ'ଣ କୁହାଯାଏ? କର୍ଣ୍ଣ କୁହାଯାଏ। ବୁଝିହେଲା? ତାହେଲେ ଆମେ ଇଏ ଜାଣିଗଲେ ସମକୋଣୀ ତ୍ରିଭୁଜର ଯେଉଁ ତିନିଟା ବାହୁ, ତିନିଟା ବାହୁକୁ କ'ଣ କ'ଣ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଏ ହେଲା ଏକ ସମକୋଣୀ ତ୍ରିଭୁଜ। ମନେ କରାଯାଉ ଏଠି ଆମେ BC କୁ କ'ଣ ନେବା? ଭୂମି ନେବା। BC କୁ କ'ଣ ନେବା? ଭୂମି। ତାହେଲେ AB କ'ଣ ହେବ କୁହ ଦେଖିବା? AB ହେବ ଉଚ୍ଚତା ଏବଂ AC କ'ଣ ହେଇଯିବ? AC ବାହୁଟି କ'ଣ ହେବ? AC ବାହୁଟି କର୍ଣ୍ଣ ହେବ। ବୁଝିହେଲା? ତ ଆମେ ଯଦି ଏହାର ଇଂରାଜୀ ଟର୍ମ ଦେଖିବା ତାହେଲେ ଭୂମିର ଇଂରାଜୀ ଟର୍ମ କ'ଣ? ବେସ୍। AB ଉଚ୍ଚତା, ଉଚ୍ଚତାର ଇଂରାଜୀ ଟର୍ମ କ'ଣ? ପରପେଣ୍ଡିକୁଲାର। ବୁଝିହେଲା? ଏବଂ କର୍ଣ୍ଣର ଇଂରାଜୀ ଟର୍ମ କ'ଣ? ହାଇପୋଟେନସ୍। ତାହେଲେ ଏହାକୁ ଟିକେ ସର୍ଟରେ କରିବା ପାଇଁ ଆମେ ଭୂମିକୁ ବି ସଂକେତ ଦ୍ୱାରା ସୂଚିତ କରିଥାଉ। ଏ ବି ଉଚ୍ଚତା ପରପେଣ୍ଡିକୁଲାର, ପରପେଣ୍ଡିକୁଲାରକୁ ଆମେ ସ୍ମଲ୍ ପି ଦ୍ୱାରା ସୂଚିତ କରିଥାଉ ଏବଂ କର୍ଣ୍ଣ ହାଇପୋଟେନସ୍, ହାଇପୋଟେନସ୍କୁ କ'ଣ ସ୍ମଲ୍ ଏଚ୍ ଦ୍ୱାରା ସୂଚିତ କରାଯାଇଥାଏ। ବୁଝିହେଲା? ତାହେଲେ ଆମେ ବର୍ତ୍ତମାନ ଯେଉଁ ତ୍ରିଭୁଜ ଦେଖୁଛେ ଏ ବି ସି ତ୍ରିଭୁଜ, ଏଇ ତ୍ରିଭୁଜର ଭୂମି ହେଲା କିଏ? BC। ଏହାକୁ ଆମେ କ'ଣ ବୋଲି ସୂଚିତ କରିପାରିବା? ଏହାକୁ ଆମେ ବେସ୍ ବୋଲି ସୂଚିତ କରିପାରିବା। ବୁଝିହେଲା? ସେହିପରି ଉଚ୍ଚତା କିଏ? ଏ ବି। ଉଚ୍ଚତାକୁ ଆମେ କ'ଣ ବୋଲି ସୂଚିତ କରିବା? ପି, ପରପେଣ୍ଡିକୁଲାର। ଏବଂ କର୍ଣ୍ଣ କିଏ? ଏସି। ଏସି କୁ କ'ଣ ବୋଲି ସୂଚିତ କରିପାରିବା? ଏଚ୍ ବୋଲି ସୂଚିତ କରିପାରିବା। ବୁଝିହେଲା? ତାହେଲେ ଇଏ ଥିଲା ସମକୋଣୀ ତ୍ରିଭୁଜର ତିନୋଟି ବାହୁ, ବେସ୍, ପରପେଣ୍ଡିକୁଲାର ଏବଂ କ'ଣ ହାଇପୋଟେନସ୍। ଭୂମି, ଉଚ୍ଚତା, କର୍ଣ୍ଣ। ତାହେଲେ ସମକୋଣୀ ତ୍ରିଭୁଜର ଯେଉଁ ତିନୋଟି ବାହୁ ରହିଲା ବି, ପି, ଏଚ୍, ଭୂମି, ଉଚ୍ଚତା ଏବଂ କର୍ଣ୍ଣ, ଏ ଭୂମି, ଉଚ୍ଚତା, କର୍ଣ୍ଣ ମଧ୍ୟରେ କିଛି ସମ୍ପର୍କ ରହିଛି। ସେଇ ସମ୍ପର୍କଟି କ'ଣ? ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ, କର୍ଣ୍ଣ କିଏ? ଏସି ବା ଏଚ୍, କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ଅନ୍ୟ ଦୁଇ ବାହୁ କିଏ? ଗୋଟେ ହେଲା ଭୂମି ଆଉ ଗୋଟେ ହେଲା ଉଚ୍ଚତା। ବୁଝିହେଲା? ତାହେଲେ ତଥ୍ୟଟି କ'ଣ ଅଛି ନା ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ କ'ଣ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହ ସମାନ। ଅର୍ଥାତ୍ କ'ଣ? କର୍ଣ୍ଣର ବର୍ଗ is equal to ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ। ବୁଝିହେଲା? ବା ଯଦି ଏହାକୁ ଆମେ ସର୍ଟରେ ଲେଖିବା, କର୍ଣ୍ଣଟାକୁ ଆମେ କ'ଣ କହୁଛେ? ହାଇପୋଟେନସ୍ ଏଚ୍, ଏଚ୍ ର ବର୍ଗ, ଉଚ୍ଚତାର ବର୍ଗ, ଉଚ୍ଚତା କ'ଣ? ପି, ପି ସ୍କୋୟାର ପ୍ଲସ୍ ଭୂମି, ଭୂମି କିଏ? ବି, ବି ସ୍କୋୟାର। ବୁଝିହେଲା? ତାହେଲେ ଇଏ ହେଲା ଗୋଟେ କ'ଣ ନା ସମକୋଣୀ ତ୍ରିଭୁଜର ଯେଉଁ ତିନୋଟି ବାହୁ ଅଛି ସେଇ ତିନୋଟି ବାହୁ ମଧ୍ୟରେ ଥିବା ସମ୍ପର୍କ h square equal to p square plus b square। ବା କ'ଣ? ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ, ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ବୁଝିହେଲା? ଏଇଟା ସମକୋଣୀ ତ୍ରିଭୁଜର ତିନୋଟି ବାହୁ ମଧ୍ୟରେ ଥିବା ସମ୍ପର୍କ। ତେବେ ତୁମେ ଜାଣିଛ କି ଏହି ସମ୍ପର୍କଟାକୁ କ'ଣ କୁହାଯାଏ? ଏହାକୁ ପିଥାଗୋରାସଙ୍କ ଉପପାଦ୍ୟ କୁହାଯାଏ। କ'ଣ କୁହାଯାଏ? ପିଥାଗୋରାସଙ୍କ ଉପପାଦ୍ୟ। ଏହାକୁ ପିଥାଗୋରାସଙ୍କ ଉପପାଦ୍ୟ କୁହାଯାଏ। ତାହେଲେ ପିଥାଗୋରାସଙ୍କ ଉପପାଦ୍ୟ କହିଲେ କ'ଣ ଆମେ ଜାଣିଲେ ନା ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ଏହାକୁ କୁହାଗଲା କ'ଣ? ପିଥାଗୋରାସଙ୍କ ଉପପାଦ୍ୟ। ତାହେଲେ ଆମେ ଜାଣିଲେ କ'ଣ ପିଥାଗୋରାସଙ୍କ ଉପପାଦ୍ୟ। ପିଥାଗୋରାସଙ୍କ ଉପପାଦ୍ୟ କ'ଣ ନା h square equal to p square plus b square, ବା ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ, ବା କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ବୁଝିହେଲା? ତାହେଲେ ଯଦି ସମକୋଣୀ ତ୍ରିଭୁଜ ହେଇଥିବ ତାହେଲେ କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ ହେବ। ତାର ବିପରୀତ ଭାଷାଟି ମଧ୍ୟ ସତ୍ୟ। କ'ଣ ବିପରୀତ ଭାଷାଟି? ଯଦି କୌଣସି ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ଅନ୍ୟ ଏକ ବାହୁର ବର୍ଗ ସହିତ ସମାନ ହୁଏ ତାହେଲେ ତ୍ରିଭୁଜଟି ଗୋଟେ କ'ଣ ହେଇଥିବ? ସମକୋଣୀ ତ୍ରିଭୁଜ ହେଇଥିବ। ବୁଝିହେଲା? ଯଦି କୌଣସି ତ୍ରିଭୁଜର କୌଣସି ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି, ଦୁଇଟା ବାହୁର ତାଙ୍କର ଦୈର୍ଘ୍ୟର ବର୍ଗର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟର ବର୍ଗ ସହିତ ସମାନ ହେଉଥିଲେ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ ହେବ। ଅର୍ଥାତ୍ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଅନ୍ୟ ଏକ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ ହେଉଥିଲେ ତ୍ରିଭୁଜଟି ଗୋଟେ କ'ଣ ହେବ? ସମକୋଣୀ ତ୍ରିଭୁଜ ହେବ। ବୁଝିହେଲା? ଆମେ ଏକ୍ଜାମ୍ପଲ ଗୋଟେ ନେଇପାରିବା। ମନେକର ଯେଉଁ ଆମେ ଦେଖିବା ଏଠି ଗୋଟେ ପ୍ରଶ୍ନ ତ୍ରିଭୁଜ ଅଛି, ତ୍ରିଭୁଜର ଦିଆହେଇଛି ଏଇଟା 3 ସେମି, ଇଏ 4 ସେମି ଏବଂ ଇଏ 5 ସେମି। ତାହେଲେ ଆମେ କେମିତି ଜାଣିବା ଏଇଟା ସମକୋଣୀ ତ୍ରିଭୁଜ କି ନୁହେଁ? ଆମେ ଦେଖିବା ଯେଠି ବୃହତ୍ତମ ବାହୁ କିଏ ଅଛି? 5। ତେଣୁ ନିହାତି ଏଇ ବାହୁଟି କ'ଣ ହେବ? କର୍ଣ୍ଣ ହେଇପାରେ। ତାହେଲେ ଆମେ ଦେଖିବା ଅନ୍ୟ ଦୁଇଟି ହେଉଛି ଦୈର୍ଘ୍ୟର ବର୍ଗର ସମଷ୍ଟି କେତେ ହେଉଛି ଦେଖିବା। ତାହେଲେ ଆମେ ଦେଖିବା ଏଇ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି 3ର ବର୍ଗ ପ୍ଲସ୍ 4ର ବର୍ଗ କେତେ ହେଉଛି ଆମେ ଦେଖିବା। 3ର ବର୍ଗ କେତେ? 9। 4 ବର୍ଗ କେତେ? 16। ତାହେଲେ କେତେ ହେଲା? 9 ପ୍ଲସ୍ 16 ହେଲା 25। ଏବଂ ଅନ୍ୟ ବାହୁ ତୃତୀୟ ବାହୁ କିଏ? 5। 5ର ବର୍ଗ is equal to କେତେ? 25। ତାହେଲେ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ କ'ଣ ହେଲା? ସମାନ ହେଇଗଲା।
ତେଣୁ ଏଇଟା ଗୋଟେ କ'ଣ ହେବ? ସମକୋଣୀ ତ୍ରିଭୁଜ ହେବ। ଏବଂ ଏଇ ସମକୋଣୀ ତ୍ରିଭୁଜରେ କର୍ଣ୍ଣ କିଏ ହେବ? ତ୍ରିଭୁଜରେ, ସମକୋଣୀ ତ୍ରିଭୁଜରେ କର୍ଣ୍ଣ କିଏ ହେବ? କର୍ଣ୍ଣ ସାଧାରଣତଃ ବୃହତ୍ତମ ବାହୁଟି କର୍ଣ୍ଣ ହେଇଥାଏ। ତେଣୁ ABC ତ୍ରିଭୁଜରେ AC ଏକ କର୍ଣ୍ଣ ହେବ। ଯଦି AC କର୍ଣ୍ଣ, ତାହେଲେ ସମକୋଣ କିଏ ହେବ? ବି କୋଣଟି ଏକ ସମକୋଣ ହେବ। ବୁଝିହେଲା? ତାହେଲେ 3, 4, 5 ଇଏ ହେଲା ଏକ ସମକୋଣୀ ତ୍ରିଭୁଜର ତିନୋଟି ବାହୁ। ଆମେ ସମକୋଣୀ ତ୍ରିଭୁଜର ତିନୋଟି ବାହୁ, 3ର ବର୍ଗ ପ୍ଲସ୍ 4ର ବର୍ଗ କେତେ ହେଲା? 25, ଏବଂ 5ର ବର୍ଗ ମଧ୍ୟ 25। ଅର୍ଥାତ୍ ଉଚ୍ଚତର କର୍ଣ୍ଣର ବର୍ଗ ଯାହା, ଉଚ୍ଚତର ବର୍ଗ ଓ ଭୂମିର ବର୍ଗ ମିଶିକିନା ମଧ୍ୟ ସେଇଆ ହେଉଛି। ବୁଝିଲା? ଇଏ ଥିଲା ଏକ ପିଥାଗୋରୀୟ ତ୍ରୟୀ, ବା ଏଇ ଯେଉଁ ତିନୋଟି ସଂଖ୍ୟା 3, 4, 5 ଏମାନଙ୍କୁ ପିଥାଗୋରୀୟ ତ୍ରୟୀ କୁହାଯାଏ। ପିଥାଗୋରାସଙ୍କ ଉପପାଦ୍ୟରୁ ଆମର ଆସିଲା କ'ଣ? ପିଥାଗୋରୀୟ ତ୍ରୟୀ। ତାହେଲେ ବର୍ତ୍ତମାନ ଆମେ ଦେଖିବା ପିଥାଗୋରୀୟ ତ୍ରୟୀ କ'ଣ। ତେବେ ପିଥାଗୋରୀୟ ତ୍ରୟୀ କ'ଣ? ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ଆମେ ଜାଣିଲେ ସମକୋଣୀ ତ୍ରିଭୁଜ ମଧ୍ୟରେ, ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କଟି କ'ଣ? P square plus B square is equal to H square. ଯେଉଁ ତିନିଟିକିଆ ଗଣନ ସଂଖ୍ୟା ଗୋଷ୍ଠୀ ଦ୍ୱାରା ସିଦ୍ଧ, ଅର୍ଥାତ୍ ଯେଉଁ ତିନୋଟି ଗଣନ ସଂଖ୍ୟା ଏକ ଗ୍ରୁପ, ତିନିଟି ଗଣନ ସଂଖ୍ୟାକୁ ନେଇକିନା ଗୋଟେ ଗ୍ରୁପ ହେଇଥିବ, ଯେଉଁ ତିନୋଟି ଗଣନ ସଂଖ୍ୟା ଗୋଷ୍ଠୀ ଦ୍ୱାରା ସିଦ୍ଧ ହୁଏ, ଯଦି ତିନୋଟିକିଆ ଗଣନ ସଂଖ୍ୟା ଦ୍ୱାରା ଏଇ ତଥ୍ୟଟି ସିଦ୍ଧ ହେଉଛି, ତାକୁ ପିଥାଗୋରୀୟ ତ୍ରୟୀ ଅଥବା ପିଥାଗୋରୀୟ ଟ୍ରିପଲ କୁହାଯାଏ। ବୁଝିହେଲା? ତାହେଲେ ଆମେ ୟା ପୂର୍ବରୁ ଯେଉଁ ଏକ୍ସାମ୍ପଲଟା ଦେଖିଥିଲେ କ'ଣ? 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର is equal to କାହାର ସ୍କୋୟାର? 5ର ବର୍ଗ। 3ର ବର୍ଗ ଆଉ 4ର ବର୍ଗ ମିଶିକିନା କାହାର ବର୍ଗ ସହିତ ସମାନ ହୁଏ? 5ର ବର୍ଗ। ତେଣୁ 3, 4, 5 କୁ ନେଇକିନା, ଏଇ ତିନିଟିକିଆ ସଂଖ୍ୟାଟାକୁ ନେଇକିନା ଆମେ ଗୋଟେ ଗ୍ରୁପ କରିପାରିବା। ତାହେଲେ ସେଇ ଗ୍ରୁପଟାକୁ ଗୋଟେ କ'ଣ କୁହାଗଲା ନା ପିଥାଗୋରୀୟ ତ୍ରୟୀ। ଏଇ ତ୍ରୟୀ କହିଲେ କ'ଣ? ତିନୋଟି ସଂଖ୍ୟା। ପିଥାଗୋରୀୟ ତ୍ରୟୀ କ'ଣ ପାଇଁ କୁହାଗଲା ନା ଏଇ ତିନୋଟି ସଂଖ୍ୟା ପିଥାଗୋରାସଙ୍କ ଉପପାଦ୍ୟକୁ ମାନୁଛି। ବୁଝିପାରିଲ କି ନାହିଁ? ଏଇ P square plus B square is equal to H square ଏଇ ତଥ୍ୟଟାକୁ ସିଏ ମାନୁଛି। ଏଇ ତିନୋଟି ସଂଖ୍ୟା ପାଇଁ ପିଥାଗୋରୀୟ ଉପପାଦ୍ୟଟି ସିଦ୍ଧ ହେଉଛି, ତେଣୁ ଏହାକୁ ଏକ ପିଥାଗୋରୀୟ ତ୍ରୟୀ କୁହାଗଲା। ବୁଝିପାରିଲ? ସେମିତି ଆମେ ଆହୁରି ବି ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିପାରିବା। ଯେମିତି ଦେଖ, 5ର ବର୍ଗ ପ୍ଲସ୍ 12ର ବର୍ଗ ଆମେ କରିବା। 5ର ବର୍ଗ କେତେ? 25। 12ର ବର୍ଗ, 12 ଗୁଣନ 12, 12ର ବର୍ଗ ମାନେ କ'ଣ? 12 ଗୁଣନ 12। ଯଦି ଆମେ 12 ଗୁଣନ 12 ଗୁଣନ କରିବା ତାହେଲେ କେତେ ହେବ? 144। ଯୋଗ କଲେ କେତେ? 569 ହେଲା। ଯୋଗ କଲେ କେତେ ହେଲା? 169। ତାହେଲେ କାହାର ବର୍ଗ 169? 13। 13ର ବର୍ଗ କେତେ? 169। ତେଣୁ 5ର ବର୍ଗ ପ୍ଲସ୍ 12ର ବର୍ଗ is equal to କେତେ? 13ର ବର୍ଗ ହେଉଥିବାରୁ 5, 12 ଏବଂ 13କୁ ମଧ୍ୟ ଏକ କ'ଣ କୁହାଯିବ? ପିଥାଗୋରୀୟ ତ୍ରୟୀ କୁହାଯିବ। ବୁଝିହେଲା? ସେହିପରି ଯଦି ଆମେ ଦେଖିବା 7ର ବର୍ଗ ପ୍ଲସ୍ 24ର ବର୍ଗ is equal to 25ର ବର୍ଗ ହୁଏ। ତେଣୁ 7, 24, 25 ମଧ୍ୟ ଏକ ପିଥାଗୋରୀୟ ତ୍ରୟୀ ହେବେ। ସେହିପରି 8ର ବର୍ଗ ପ୍ଲସ୍ 15ର ବର୍ଗ is equal to 17ର ବର୍ଗ। ତେଣୁ 8, 15 ଏବଂ 17 ମଧ୍ୟ ଏକ ପିଥାଗୋରୀୟ ତ୍ରୟୀ ହେବେ। ସେହିପରି 9ର ବର୍ଗ ପ୍ଲସ୍ 40ର ବର୍ଗ is equal to 41ର ବର୍ଗ ହୁଏ। ଆମେ ନିଜେ ନିଜେ ପରୀକ୍ଷା କରି ଦେଖିବା ଯେଗୁଡ଼ାର ବର୍ଗର ସମଷ୍ଟି ଏହାର ବର୍ଗ ସହିତ ସମାନ ହେଉଛି କି ନାହିଁ। ବୁଝିହେଲା? ତାହେଲେ 9ର ବର୍ଗ 40ର ବର୍ଗ ମିଶିକି 41ର ବର୍ଗ ହୁଏ। ତେଣୁ 9, 40 ଏବଂ 41 ମଧ୍ୟ ଏକ କ'ଣ ହେବ? ପିଥାଗୋରୀୟ ତ୍ରୟୀ ହେବ। ବୁଝିହେଲା? ପିଥାଗୋରୀୟ ତ୍ରୟୀ ମାନେ କି? ଏମାନେ ସମକୋଣୀ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ, ସମକୋଣୀ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ହେଉଥିବେ ଏବଂ ଏମାନଙ୍କ ମଧ୍ୟରୁ କର୍ଣ୍ଣ କିଏ ହେଉଥିବ? ବୃହତ୍ତମ ବାହୁଟି କର୍ଣ୍ଣ ହେଉଥିବ, ଅନ୍ୟ ଦୁଇ ବାହୁଟି ସମକୋଣ ସଂଲଗ୍ନ ଦୁଇଟି ବାହୁର ଦୈର୍ଘ୍ୟ ହେଉଥିବେ। ବୁଝିହେଲା? ତାହେଲେ ଏଠି ପୁଣି ଦେଖ, ଏଇ ଯେଉଁ ଆମେ ପିଥାଗୋରୀୟ ତ୍ରୟୀ କହୁଛେ, ଯେମିତି 3, 4, 5, 5, 12, 13, 7, 24, 25, 8, 15, 17, 9, 40, 41, ସେଗୁଡ଼ାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ଏବଂ ଏଇ ପିଥାଗୋରୀୟ ତ୍ରୟୀ ପରସ୍ପର ଠାରୁ ମୌଳିକ ସଂଖ୍ୟା ଅଛନ୍ତି। ଦେଖ, 3, 4, 5 କୌଣସି ସାଧାରଣ ଗୁଣନୀୟକ ନାହିଁ, 5, 12, 13 ଏମାନଙ୍କର ବି କୌଣସି ସାଧାରଣ ଗୁଣନୀୟକ ନାହିଁ, 7, 24, 25 ଏମାନଙ୍କର କୌଣସି ସାଧାରଣ ଗୁଣନୀୟକ ନାହିଁ। ତେଣୁ ଏଇ ଯେଉଁ ପିଥାଗୋରୀୟ ତ୍ରୟୀ ହେଲେ, ଏଇ ପିଥାଗୋରୀୟ ତ୍ରୟୀମାନଙ୍କର କୌଣସି ସାଧାରଣ ଗୁଣନୀୟକ ନଥିବାରୁ ଏମାନଙ୍କୁ ମୌଳିକ ତ୍ରୟୀ କୁହାଯାଏ। କ'ଣ କୁହାଯାଏ ଏମାନଙ୍କୁ?
ମୌଳିକ ତ୍ରୟୀ କୁହାଯାଏ। ବୁଝିହେଲା? ତାହେଲେ ଏଇ ଯେଉଁ ଦେଖ, ଆମେ ଏଇ ଯେଉଁ ମୌଳିକ ତ୍ରୟୀ ପାଇଲେ, ଏଇ ମୌଳିକ ତ୍ରୟୀରୁ ଆହୁରି ଆମେ କେମିତି ଅନେକ ମୌଳିକ ତ୍ରୟୀ ପାଇପାରିବା। ବୁଝିଲା? ଦେଖ, ବର୍ତ୍ତମାନ ଦେଖ, 3, 4, 5 ଏକ ମୌଳିକ ତ୍ରୟୀ। ଏଗୁଡ଼ାକ ଆମେ ମୌଳିକ ତ୍ରୟୀ ବୋଲି ଜାଣିଲେ। ତାହେଲେ ଯଦି ଆମେ ଏଇ ପ୍ରତ୍ୟେକ ମୌଳିକ ତ୍ରୟୀ, ଅର୍ଥାତ୍ ମାନଙ୍କ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନାହିଁ, ଯଦି ପ୍ରତ୍ୟେକ ସଂଖ୍ୟାକୁ ଆମେ 2 ଦ୍ୱାରା ଗୁଣନ କରିଦେବା, କେତେ ହେବ? 3 ଦୁନେ 6, 4 ଦୁନେ 8, 5 ଦୁନେ କେତେ ହେବ? 10। ତାହେଲେ ପ୍ରତ୍ୟେକ ସଂଖ୍ୟାକୁ 2 2 ଦ୍ୱାରା ଗୁଣିଦେଲେ ଆମେ ପାଇଲେ କେତେ? 6, 8, 10। ଦେଖ, 6, 8, 10 ମଧ୍ୟ ଏକ ମୌଳିକ ତ୍ରୟୀ ହେବେ। ଆମେ ପରୀକ୍ଷା କରି ଦେଖିବା। 6ର ବର୍ଗ ପ୍ଲସ୍ 8ର ବର୍ଗ। 6ର ବର୍ଗ କେତେ? 36। 8ର ବର୍ଗ କେତେ? 64। ଯଦି 36 ଏବଂ 64କୁ ଯୋଗ କରିବା, ଯୋଗଫଳ କେତେ ହେବ? 100। ଏବଂ 10ର ବର୍ଗ ମଧ୍ୟ କେତେ ହେଉଛି? 100। ତେଣୁ 6, 8, 10 ଏକ କ'ଣ ହେବ? ପିଥାଗୋରୀୟ ତ୍ରୟୀ। ଯେହେତୁ 6ର ବର୍ଗ ପ୍ଲସ୍ 8ର ବର୍ଗ is equal to 10ର ବର୍ଗ ହେଇଗଲା, ତାହେଲେ ଆମେ 6, 8, 10କୁ ଏକ ପିଥାଗୋରୀୟ ତ୍ରୟୀ କହିପାରିବା। ସେହିପରି ଯଦି ଆମେ ଏଠି 2 2 ଗୁଣନ କରିଥିଲେ, ଯଦି ଆମେ 3 ଗୁଣନ କରିଦେବା, ତାହେଲେ କ'ଣ ହେବ? 3 ତିରି 9, 4 ତିରି 12, 5 ତିରି 15। ତାହେଲେ 9, 12, 15 ମଧ୍ୟ ଏକ ପିଥାଗୋରୀୟ ତ୍ରୟୀ ହେଇଯିବ। ଦେଖିବା, ଆମେ ପରୀକ୍ଷା କରି ଦେଖିବା, ଚେକ୍ କରି ଦେଖିବା ହେଉଛି କି ନାହିଁ। 9ର ବର୍ଗ ପ୍ଲସ୍ 12ର ବର୍ଗ। 9ର ବର୍ଗ କେତେ? 81। 12ର ବର୍ଗ କେତେ? 144। ବୁଝିହେଲା? ମିଶିଗଲେ କେତେ ହେଲା? 4 କେ 5, 8 4 12, 2 ରଖିନେଲା 1, 1 1 2, 225। ପୁଣି ଦେଖିବା ବର୍ତ୍ତମାନ ଆମେ 15ର ବର୍ଗ କେତେ ହେଉଛି। ଆମେ ଜାଣିଛେ 15ର ବର୍ଗ କେତେ? 225। ବୁଝିହେଲା କି ନାହିଁ? ତାହେଲେ 9ର ବର୍ଗ ପ୍ଲସ୍ 12ର ବର୍ଗ is equal to କ'ଣ? 15ର ବର୍ଗ ସହିତ ସମାନ ହେଇଗଲା। ତେଣୁ 9, 12, 15କୁ ମଧ୍ୟ ଆମେ ଗୋଟେ କ'ଣ କହିବା? ପିଥାଗୋରୀୟ ତ୍ରୟୀ କହିବା। ବୁଝିହେଲା କି ନାହିଁ? ସେଇ ଅନୁସାରେ ଆମେ କ'ଣ କଲେ ନା, ଏକ ମୌଳିକ ତ୍ରୟୀରେ କୌଣସି ଏକ ସଂଖ୍ୟା ଗୁଣନ କରିଦେଲେ, ଯଦି ଆମେ 3 ଗୁଣନ କରିଦେଲେ 9, 12, 15 ପାଇଲେ, ତାହେଲେ 9, 12, 15 ମଧ୍ୟ ଏକ କ'ଣ ହେବ? ପିଥାଗୋରୀୟ ତ୍ରୟୀ ହେବ। ସେହିପରି ଯଦି ଆମେ 4 ଗୁଣି ଦେବା, 4 ତିରି 12, 4 ଗୁଣିଲେ 4 6 16, 5 ଗୁଣିଲେ 4 ପଞ୍ଚା କେତେ ହେବ? 20। ତେଣୁ 12, 16, 20 ମଧ୍ୟ କ'ଣ ହେବ? ଏକ ପିଥାଗୋରୀୟ ତ୍ରୟୀ ହେଇପାରିବ। ଏହିପରି ଭାବେ ଆମକୁ ଗୋଟେ ମୌଳିକ ତ୍ରୟୀ ଜଣାଥିଲେ ଅନେକ ମୌଳିକ ତ୍ରୟୀ ଆମେ ନିର୍ଣ୍ଣୟ କରିପାରିବା। ସେହିପରି 5 5, 12, 13କୁ ନେଇ ଆଉ କ'ଣ ମୌଳିକ ତ୍ରୟୀ ହେଇପାରିବ? 5 ଦୁନେ 10, 12 ଦୁନେ 24, 13 ଦୁନେ 26। 2 2 ଗୁଣନ କରିଦେଲେ, ଏଠି କେତେ ଗୁଣନ କଲେ? 2। ସେହିପରି 3 ଗୁଣନ କରିଦେଲେ 5 ତିରି 15, 12 ତିରି 36, 13 ତିରି 39। ବୁଝିହେଲା? 4 ଗୁଣନ କରିଦେଲେ 5 20, 12 ଚ 48, 13 ଚ 52। ଏହିପରି ଅନେକ ମୌଳିକ ତ୍ରୟୀ ନିର୍ଣ୍ଣୟ କରାଯାଇପାରିବ। ତାହେଲେ ଆମେ ଏଇ ଯେଉଁ ମୌଳିକ ତ୍ରୟୀ ପାଇଲେ, ଏଇ ମୌଳିକ ତ୍ରୟୀ ଗୁଡ଼ା ପ୍ରକୃତରେ କ'ଣ ନା ଏକ ମାନେ ସମକୋଣୀ ତ୍ରିଭୁଜର ବାହୁ। ଏମାନେ ଗୋଟେ କ'ଣ? ସମକୋଣୀ ତ୍ରିଭୁଜର ତିନୋଟି ବାହୁ। ସେଇ ତିନୋଟି ବାହୁ ମଧ୍ୟରୁ ଯେଉଁ ବାହୁର ଦୈର୍ଘ୍ୟ ଅଧିକ ସିଏ କ'ଣ ହେଇଥିବ? କର୍ଣ୍ଣ ହେଇଥିବ। ଏବଂ ଅନ୍ୟ ଦୁଇଟା ବାହୁ ମଧ୍ୟରୁ ଗୋଟେ ଭୂମି ହେଇଥିବ, ଆଉ ଗୋଟେ କ'ଣ ହେଇଥିବ? ଉଚ୍ଚତା ହେଇଥିବ। ବୁଝି ହେଲା କି ନାହିଁ? ତାହେଲେ ଆମକୁ ଏଇ ଯଦି ଆମେ ଏଇ ପିଥାଗୋରୀୟ ଟ୍ରିପୁଲ ବା ପିଥାଗୋରୀୟ ତ୍ରୟୀମାନଙ୍କୁ ଯଦି ଆମେ ମନେ ରଖିବା, ତାହେଲେ ସମକୋଣୀ ତ୍ରିଭୁଜର ବିଭିନ୍ନ ପ୍ରକାର ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିପାରିବା। ବୁଝିହେଲା? ତାହେଲେ ଆମେ ଯେଉଁ ସୂତ୍ର ଜାଣିଲେ, କ'ଣ ସୂତ୍ର ଜାଣିଲେ ନା ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି କର୍ଣ୍ଣର ଦୈର୍ଘ୍ୟର ବର୍ଗ ସହିତ ସମାନ। ବୁଝିହେଲା? ଅର୍ଥାତ୍ କ'ଣ? P square h square is equal to p square plus b square. ତାହେଲେ ଏଠି ଗୋଟେ କଥା ଦେଖ, ଏଠୁ ଆମର କିଛି ସୂତ୍ର ବାହାରିବ। ଯଦି h square is equal to p square plus b square ହେଉଛି, ତାହେଲେ h is equal to କେତେ ହେବ? P square plus b square ର ବର୍ଗମୂଳ ହେଇଯିବ। ବୁଝିହେଲା? ଅର୍ଥାତ୍ କର୍ଣ୍ଣ କେମିତି ପାଇବା ଆମେ? ଭୂମିର ବର୍ଗ ଉଚ୍ଚତାର ବର୍ଗ ର ସମଷ୍ଟିର ବର୍ଗମୂଳ ଯଦି କରିଦେବା, ଆମେ କର୍ଣ୍ଣର ଦୈର୍ଘ୍ୟ ପାଇଯିବା। ବା ଏଇଠୁ ଦେଖ, ଆମର କ'ଣ ହେଲା? P square plus b square is equal to ଆମେ ଲେଖିପାରିବା ଏଚ୍ ସ୍କୋୟାର। ଯଦି p square plus b square is equal to h square ହେଲା, ତାହେଲେ କ'ଣ ହେବ ଇଏ? P square is equal to କେତେ ହେବ? H square minus b square ହେବ। ଯଦି p square is equal h square minus b square ହେଲା, ତାହେଲେ ପି is equal to କେତେ ହେବ ନା h square minus b square ର ବର୍ଗମୂଳ। ବୁଝିହେଲା କି ନାହିଁ? ସେହିପରି ଦେଖ, ଏଇଠୁ ଯେ ଆମେ p square plus b square is equal to h square ପାଇଛେ, ତାହେଲେ ଏଇଠି b square is equal to କ'ଣ ହେବ? B square is equal to ହେବ କ'ଣ ନା h square minus p square. ତାହେଲେ ବି is equal to କ'ଣ ହେବ? H square minus p square ର ବର୍ଗମୂଳ। ବୁଝିହେଲା ନା ନାହିଁ? ତାହେଲେ ଆମେ ଏଠି ଆଉ ମଧ୍ୟ ସୂତ୍ର ପାଇଗଲେ।
ଯଦି ସମକୋଣୀ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଦିଆହେଇଥିବ, ଆମେ ତୃତୀୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତୃତୀୟ ବାହୁର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିପାରିବା? ଯଦି ପି ଆଉ ବି ଦିଆହେଇଥିବ, ତାହେଲେ ଏଚ୍ଟା କେମିତି ପାଇବା? ଏଚ୍ is equal to ଆମେ ପାଇବା P square plus B square ର ବର୍ଗମୂଳ। ଦୁଇରେ ଯଦି ଏଚ୍ ଆଉ ବି ଦିଆହେଇଥିବ, ତାହେଲେ ପି ପାଇଯିବା। ପିଟା ଆମେ କେମିତି ପାଇଲେ ନା h square minus b square ର ବର୍ଗମୂଳ। ଏବଂ ଯଦି ଏଚ୍ ଆଉ ପି ଦିଆହେଇଥିବ, ତାହେଲେ ବି ପାଇଯିବା। ବିଟା ଆମେ କେମିତି ପାଇବା? H square minus P square ବର୍ଗମୂଳ। ବୁଝିହେଲା? ତାହେଲେ ଏଇ ଯେଉଁ ତିନୋଟି ସୂତ୍ର, ଏଇ ତିନୋଟି ସୂତ୍ରକୁ ମଧ୍ୟ ଆମକୁ ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ପରବର୍ତ୍ତୀ ସମୟରେ ଆମର ଯେଉଁ ଅନୁଶୀଳନୀ ଅଛି, ସେଇ ଅନୁଶୀଳନୀରେ ଇଏ ଆମକୁ ସାହାଯ୍ୟ କରିବ। ଠିକ୍ ଅଛି, ତାହେଲେ ଆଜି ଆମେ ଏତିକି ପଢ଼ିବା। ଆମେ ପଢ଼ିଲେ ଆଜି କ'ଣ? ପିଥାଗୋରାସଙ୍କ ଉପପାଦ୍ୟ। ମନେ ରଖିବା, ପିଥାଗୋରାସଙ୍କ ଉପପାଦ୍ୟ କ'ଣ ନା ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି ଅନ୍ୟ ବାହୁର ବା କର୍ଣ୍ଣର ବର୍ଗର ସହିତ ସମାନ ହେଇଥାଏ। ଏବଂ ଏଇ ଯେଉଁ ଆମେ ସୂତ୍ର ଦେଖିଲେ, ଏଇଟା କ'ଣ? P square h square is equal to P square plus B square। ଏଇଟା ହେଲା ପିଥାଗୋରାସଙ୍କ ଉପପାଦ୍ୟ। ଏବଂ ଆମେ ଦେଖିଲେ ପିଥାଗୋରୀୟ ତ୍ରୟୀ, ଯେ ଯେଉଁମାନେ ପିଥାଗୋରାସଙ୍କ ଉପାଦ୍ୟ ମାନୁଥିବେ ବା ଯେଉଁ ତିନୋଟି ସଂଖ୍ୟା ଦ୍ୱାରା ପିଥାଗୋରାସଙ୍କ ଉପପାଦ୍ୟ ସିଦ୍ଧ ହେଉଥିବ, ସେଇ ତିନୋଟି ସଂଖ୍ୟାକୁ ପିଥାଗୋରୀୟ ତ୍ରୟୀ କୁହାଗଲା। ଏବଂ ଆମେ ଏଠି ଜାଣିଲେ ଯେ ଏକ ସମକୋଣୀ ତ୍ରିଭୁଜର ଯଦି ତିନୋଟି ବାହୁ ଦିଆହେଇଥିବ, ପି ଆଉ ବି ଦିଆହେଇଥିବ, ତାହେଲେ ଏଚ୍ କେମିତି ବାହାରିବ? P square plus B square is equal ର ବର୍ଗମୂଳ ବାହାରିବ। ଏବଂ ଏଚ୍ ଆଉ ବି ଦିଆହେଇଥିଲେ ପି କେମିତି ବାହାରିବ? ଏଚ୍ ସ୍କୋୟାର ପ୍ଲସ୍ ଏଚ୍ ଆଉ ବି ଦିଆହେଇଥିଲେ ପି କେମିତି ବାହାରିବ? H square minus B square ର ବର୍ଗମୂଳ। ସେହିପରି ଏଚ୍ ଆଉ ପି ଦିଆହେଇଥିଲେ ବି କେମିତି ବାହାରିବ? H square minus P square ର ବର୍ଗମୂଳ। ଠିକ୍ ଅଛି, ତାହେଲେ ଆଜି ଆମେ ଏତିକି ପଢ଼ିବା। ତାହେଲେ ପରବର୍ତ୍ତୀ ସମୟରେ ଆମେ ଦେଖିବା ସମକୋଣୀ ତ୍ରିଭୁଜର ବାହୁ ଦେଇଥିଲେ, ଦୁଇଟି ବାହୁ ଦେଇଥିଲେ ତୃତୀୟ ବାହୁକୁ କେମିତି ନିର୍ଣ୍ଣୟ କରାଯିବ। ବୁଝିଲା କି ନାହିଁ? ଏବଂ ଏ ଆମର ସମକୋଣୀ ତ୍ରିଭୁଜର ବିଭିନ୍ନ ପ୍ରକାର ପ୍ରଶ୍ନ। ଆଜି ପାଇଁ ଏତିକି ରଖିବା। ତେବେ ଯେଉଁ ଭାଇ ଭଉଣୀମାନେ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ ତାହା ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଧନ୍ୟବାଦ।